ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନଜ୍ୟୋତି ମହାନ୍ତି ପୁଣି ଥରେ ସ୍ୱାଗତ ଜଣାଉଛି ଛି ଟିଭିର ଏକ ଭିନ୍ନ କାର୍ଯ୍ୟକ୍ରମ କୁ, ଯେଉଁଥିରେ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀ ଚୌହାନ କୁମାର ରଥ, ଯିଏକି ଆଜି ଆପଣଙ୍କୁ ଶୁଣାଇବାକୁ ଯାଉଛନ୍ତି ଗୋଟିଏ ଡୁଙ୍ଗେଇ ମୂଷାର କରୁଣ କାହାଣୀ। ଆଉ ସେଥିରେ ମୁଁ ବି କିଛି ସହଯୋଗ କରୁଛି। ତ ଏବେ ଆରମ୍ଭ କରିବା। ମୁଁ ଶ୍ରୀ ଚୌହାନ କୁମାର ରଥଙ୍କୁ ଅନୁରୋଧ କରିବି, ସିଏ ଆରମ୍ଭ କରନ୍ତୁ। ଆରେ 10 ମୂଷା ଏକ ଦିନେ କାଟୁଥିଲେ ସୁଅ, ସୁଅରେ ଭାସି ଗୋଟିଏ ଗଲା, ଆଉ ରହିଲେ ନଅ। ନଅ ମୂଷା ଏକ ଦିନେ ହାଣୁଥିଲେ କାଠ, ହାଣି ହୋଇ ଗୋଟିଏ ଗଲା, ଆଉ ରହିଲେ ଆଠ। ଆଠ ମୂଷା ଏକ ଦିନେ ଖୋଳୁଥିଲେ ଗାତ, ଗାତରେ ପଡ଼ି ଗୋଟିଏ ଗଲା, ଆଉ ରହିଲେ ସାତ। ସାତ ମୂଷା ଏକ ଦିନେ ପୋତୁଥିଲେ କୂଅ, ଧସେଇ ହୋଇ ଗୋଟିଏ ଗଲା, ଆଉ ରହିଲେ ଛଅ। ଛଅ ମୂଷା ଏକ ଦିନେ ଗଢୁଥିଲେ ମଞ୍ଚ, ତଳେ ପଡ଼ି ଗୋଟିଏ ଗଲା, ଆଉ ରହିଲେ ପାଞ୍ଚ। ପାଞ୍ଚ ମୂଷା ଏକ ଦିନେ କରୁଥିଲେ ଚୋରି, ଧରା ପଡ଼ି ଗୋଟିଏ ଗଲା, ଆଉ ରହିଲେ ଚାରି। ଚାରି ମୂଷା ଏକ ଦିନେ ବଜାଉଥିଲେ ଗିନି, କେଞ୍ଚି ହୋଇ ଗୋଟିଏ ଗଲା, ଆଉ ରହିଲେ ତିନି। ତିନି ମୂଷା ଏକ ଦିନେ ଜାଳୁଥିଲେ ଜୁଇ, ପୋଡ଼ି ହୋଇ ଗୋଟିଏ ଗଲା, ଆଉ ରହିଲେ ଦୁଇ। ଦୁଇ ମୂଷା ଏକ ଦିନ ହେଉଥିଲା ଭୋକ, ନ ଖାଇ ନ ପିଇ ଗୋଟିଏ ଆଉ ରହିଲା ଏକ। ସେଇ ମୂଷା ଆଜି ବସି ଗୀତ ଶୁଣୁଛି ଦେଖ। ଧନ୍ୟବାଦ, ଆଜି ପାଇଁ ଏତିକି। କ୍ୟାମେରାମ୍ୟାନ ରାକେଶ କୁମାର ଶ୍ରୀବାସ୍ତବଙ୍କ ସହ ଚୌହାନ କୁମାର ରଥ ଓ ମୁଁ ସହଯୋଗୀ ଜୀବନ ଜ୍ୟୋତି ମହାନ୍ତି।